ରାଜ୍ୟରେ ପିଲା ଚୋରି ଘଟଣାକୁ ନେଇ ବଢ଼ିଛି ଚିନ୍ତା। ଆଉ ଏହାକୁ ନେଇ ତିଆରି ଏକ ଭିନ୍ନ କାହାଣୀ ରାକେଟ। ଫିଲ୍ମ ମାଧ୍ୟମରେ ଶିଶୁ ଚୋରି ରାକେଟକୁ ନେଇ ଦିଆଯାଇଛି ସଚେତନତା। ଆଜି ଟ୍ରେଲର ରିଲିଜ ହୋଇଥିବା ବେଳେ 25ରେ ରିଲିଜ ହେବ ଫିଲ୍ମ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ଆଉ ଏହି ଅପରାଧ ମଧ୍ୟରୁ ଅଧିକାଂଶ ଅପରାଧ ଶିଶୁ ଚୋରିକୁ ନେଇ ହେଉଛି, ଯାହା ଏବେ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଆଉ ଏହି ଅପରାଧିକ ଘଟଣାକୁ ନେଇ ତିଆରି ହୋଇଛି ଏକ ସୁନ୍ଦର ବାର୍ତ୍ତା ବହନ କରୁଥିବା ଓଡ଼ିଆ ଚଳଚ୍ଚିତ୍ର ରାକେଟ, ଯାହା ସମାଜକୁ ଭଲ ବାର୍ତ୍ତା ଦେଉଛି। ମଣିଷର ଗୋଟିଏ ଛୋଟ ଭୁଲ କିଭଳି ତାର ପୁରା ଜୀବନକୁ ଏବଂ ପରିବାରକୁ ଉଜାଡ଼ି ଦେଉଛି, ତାହା ଏହି କାହାଣୀ ମାଧ୍ୟମରେ ଦର୍ଶାଯାଇଛି। ବାପା ଓ ମା ଦୁଇ ଜଣଙ୍କର ଗୋଟେ ଛୋଟ ଭୁଲ ପାଇଁ କିଭଳି ଜଣେ ଶିଶୁ ଚୋରି ହୁଏ ଓ ତା ପାଇଁ କିଭଳି ପୁରା ପରିବାରର ସ୍ଥିତି ପରିସ୍ଥିତି ବଦଳି ଯାଇଥାଏ, ତାହା ଏହି ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ଏଥିସହିତ ଲଭ୍, ରୋମାନ୍ସ ଏବଂ ଫ୍ୟାମିଲି ଡ୍ରାମାକୁ ନେଇ ତିଆରି ଫିଲ୍ମଟି ସବୁ ବର୍ଗର ଦର୍ଶକଙ୍କୁ ଭଲ ଲାଗିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଫିଲ୍ମ ରାକେଟର ଟ୍ରେଲର ଆଜି ରିଲିଜ ହୋଇଥିବା ବେଳେ ଫିଲ୍ମଟି ଖୁବ୍ ଶୀଘ୍ର ପରଦାକୁ ଆସିବାକୁ ଯାଉଛି। ତେବେ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବ ଠାରେ ଆଜି ଫିଲ୍ମର ଟ୍ରେଲର ରିଲିଜ କରାଯାଇଛି। ଫିଲ୍ମଟି 45ଟି ହଲରେ ଏପ୍ରିଲ 25 ତାରିଖରେ ମୁକ୍ତିଲାଭ କରିବ। ଏହି ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ଶ୍ରୀଲେଖା ପଣ୍ଡା। ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି। ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଶିବାଶିଷ ମିଶ୍ର, ଶ୍ରୀଚରଣ, ଅନନ୍ୟା ଶ୍ରୀତମ ନନ୍ଦ, ପ୍ରଜ୍ଞା ଓ ନିଶାନ୍ତ ମିଶ୍ର। ଏଥିରେ ପ୍ରମୁଖ ଭୂମିକାରେ ନଜର ଆସିବେ ନମ୍ରତା ଥାପା, ଦୁଷ୍ମନ୍ତ ପଣ୍ଡା, ପୃଥ୍ୱୀରାଜ ନାୟକ, ଅର୍ଲିନ ଅଙ୍କିତା, ହେମନ୍ତ ପାତ୍ର, ଡିସ୍କୋ ରେଡ୍ଡି, ସ୍ମୃତି ରଞ୍ଜନ ମହାନ୍ତି, ଧର୍ମାନନ୍ଦ ମହାକୁଡ଼ ଏବଂ ଶିଶୁ କଳାକାର ଭାବେ ସିତୁଲ ଓ ବବୁଲ। ତେବେ କାହାଣୀରେ ସସ୍ପେନ୍ସ ଓ ଇମୋସନ ଭରା ହୋଇ ରହିଛି, ଯାହା ଦର୍ଶକଙ୍କୁ ବେଶ ପସନ୍ଦ ଆସିବ ବୋଲି ଆଶାବାଦୀ ଅଛନ୍ତି ପୁରା ଟିମ୍। ବ୍ୟୁରୋ ରିପୋର୍ଟ, ଅଲି ଡିଜିଟାଲ।